ମଟନଟା କି ଟେଷ୍ଟ ହେଇଥିଲା ରେ! ଇଚ୍ଛା ହଉଥିଲା ଆଉ ବେଲେ ଖଣ୍ଡେ ଖାଇ ଦେଇଥାନ୍ତି, ହେଲେ ଖାଇବି କେମିତି? ପେଟ ତ ଫୁଲ ଭର୍ତ୍ତି। ଆଉ ରେ ଭଗବାନ, ମଣିଷକୁ ଦିଟା ଆଖି ଦେଲୁ, ଦିଟା କାନ ଦେଲୁ, ଦିଟା ହାତ ଦେଲୁ, ଦିଟା ଗୋଡ଼ ଦେଲୁ, ପେଟ ଦିଟା ଦେଇପାରିଲୁନି। ଆରେ ଭୋଜି ଭାତରେ ଗୋଟେ ପେଟ ଭର୍ତ୍ତି ହେଇଗଲେ ଆଉ ଗୋଟେ ପେଟରେ ଟିକେ ଅଧିକା ଖାଇ ହୁଅନ୍ତା। ଏ ନା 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 ନା, ସବୁ ଦି ଦିଟା ଜିନିଷ ଦେଇଦେଲେ ସବୁ ଅଡୁଆ ହେଇଯିବ ରେ ବାବାରେ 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 ବାବାରେ। ଓ ସା, ମଟନଟା କି ଟେଷ୍ଟ ହେଇଛି!
ବାପା, ଏଟା କୁମ୍ଭକର୍ଣ୍ଣଙ୍କର ତମେ ହଉଛ ଦ୍ୱିତୀୟ ଅବତାର। ଆଉ ଯେତେ ଖାଇଲେ ବି ତମ ପେଟ ପୁରୁନି।
ନା ନା ନା, ଆଜି ପୁରିଛି।
ପୁରିଛି?
ହଁ, ମୋ ପୁଅ ବାହାଘର ଚତୁର୍ଥୀ ଭୋଜିଟି ଖାଇଲା ଭଳିଆ କ'ଣ ଖାଇଛି? ପ୍ରଥମ ବେଚରେ ପ୍ରଥମ ଧାଡ଼ିରେ ପ୍ରଥମ ବସିବା ଲୋକ ମୁଁ। ବଳରାମ ଭଳିଆ ଗାଁ ଗାଁ କି ଚାରି ଗ୍ରାସରେ ପତ୍ର ସଫା କରିଦେଲି। ଘଣ୍ଟେ ଦେଢ଼ ଘଣ୍ଟା ଯାଇଛି, ଯେମିତି ପେଟରେ ଟିକେ ଜାଗା ହେଇଗଲା, ତୃତୀୟ ବେଚରେ ବସିଗଲି। ପୁଣି ଗାଁ ଗାଁ କି ପୁରା ଖାଇଦେଲି। ଆଉ ହଣ୍ଡା ଡେକ୍ଚି ସବୁ ମଜା ହେବାକୁ ଗଲାବେଳକୁ ଯାହା ସବୁ ଲାଗିଥିଲା, ମୋ ଦେହ ସହିଲାନି ରେ, ଚାଟି ଚୁଟି ମୁଁ ତାକୁ ସଫା କରିଦେଲି।
ତମର ସେଇଟା ପେଟ ନା ଗୋବର ଖାତ?
ନା ନା ନା, ଆଉ ଖାଇବିନି ମୁଁ, ଢେର ଢେର ଖାଇ ଦେଇଛି ରେ। ହେ, ମୁଁ ଯେତିକି ଖାଇଛି ମୁଁ ଆଉ ଠିଆ ହେଇପାରୁନି। ଗୋଟେ କାମ କର, ମତେ ଧ, ମୋ ଜାଗା ଧରା, ମୁଁ ଶୋଇବି ବା।
ଆଚ୍ଛା, ଶୋଇବା ଖାଇବା ଛଡା ତମେ ଏ ଘରେ କଣ ଜାଣିଛ କହିଲ? ଆଜି ମୋ ଚଉଠିଟି ତମକୁ ମାଲମ ଅଛି ନା ନାଇଁ?
ଅଛି। ଆରେ ମାଲମ ଅଛି ବୋଲି ତ ମୁଁ ମୋ ବିଛଣାକୁ ଯାଉଛି।
ତମ ଛଡା ଏ ଘରେ କୁକୁର ବିଲେଇ ତୋକାତେ କେହି ଅଛନ୍ତି କି?
ନା।
କେହି ଅଛନ୍ତି କି? ମୋ ବାସର ଘରକୁ ସଜେଇବ କିଏ? ଯାହା ହେଲେ ବି ମୋ ଠାରୁ ଚତୁର୍ଥୀ ରାତି ବିଷୟରେ ତମର ଏକ୍ସପିରିଏନ୍ସ ଅଧିକ ନା?
ନା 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 ନା, ମୋର ସେତେ ଏକ୍ସପିରିଏନ୍ସ ହେଇନି ରେ। ତୋ ବୋଉ ସାଙ୍ଗରେ ପରା ମୁଁ ଥରେ କେବଳ ଚତୁର୍ଥୀ କରିଛି ବେ। ଯଦି ଦି ଚାରି ଥର କରିଦେଇଥାନ୍ତି ତାହେଲେ ହୁଏତ ମୋର ଟିକେ ଅଧିକ ଏକ୍ସପିରିଏନ୍ସ ହେଇଥାନ୍ତା। ରେ ଏ ଧନୁଆ, ତୁ ବ୍ୟସ୍ତ ହଉଛୁ କାହିଁକି? ଏ ତୋ ସ୍ତ୍ରୀ ପା ସକାଳୁ ସକାଳୁ ବାସର ଘରକୁ ସଜେଇ ସାରିଲାନି। ପଲଙ୍କ ଉପରେ ଫୁଲ ପକେଇ, ଫୁଲମାଳ ଟଙ୍ଗେଇ, ସେଣ୍ଟ ଫେଣ୍ଟ ମାରି ସେ ଘରଟାକୁ ପୁରା ମହମହ କରିଦେଇଛି। ଆଉ ସ୍ମାର୍ଟ ସିଟିର ସ୍ମାର୍ଟ ଝିଅ, ହୁସିଆର ରହିବୁ, ବୁଝିଲୁ? ହଉ, ତମର ଚତୁର୍ଥୀ, ପଞ୍ଚମୀ, ଅଷ୍ଟମୀ, ନବମୀ କ'ଣ କରୁଛ କର, ମୁଁ ଚାଲିଲି ଏକାଦଶୀ କରିବାକୁ। ହଉ ଉଫ୍।
ବେଳାବେଳି ସିନା ବାପା ଖାଇଦେଇକି ଶୋଇ ପଡ଼ିଲେ ଚଉଠିଟା ଆରମ୍ଭ ହୁଅନ୍ତା। ଏଟା ଗୋଟେ ଗ୍ରହ ସାତ ହେଲା। ବାପା ସିନା ଶୀଘ୍ର ଶୁଅନ୍ତେ। ଚଉଠି ପାଇଁ ମୋ ଦେହ ହାତ କଣ ହେଲାଣି। ଏ ଆଜି ଚଉଠି ତମେ କୋଉଠି? ଆଜି ଚଉଠି ତମେ କୋଉଠି? ତମେ ଲୁଚନା ଲୁଚନା, ଧିନାକ ଧିନି ତକ ଧିନା, ଧିନାକ ଧିନି ତକ ଧିନା।
ଆବେ ରବେ, ଏପଟେ ମୁଁ ଅଛି।
ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ, ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ। ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟାତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ, ଜହ୍ନ ଜହ୍ନ ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ।
ବେ ଇଏ କିଏ?
ମୁଁ ସେଇ ବେ।
ବେ ଇଏ ଧୁରନ୍ଧର, ତୁ ଏତେ ରାତିରେ ମୋ ଚତୁର୍ଥୀ ଘର ଭିତରେ ତୋର କାମ କଣ?
ମୋର କାମ କଣ?
ହଁ।
ନା ନାଇଁ, ମୋର କାମ କଣ?
ହଁ।
ସୁନ୍ଦରୀ ସାଙ୍ଗରେ ମୋର 8 ବର୍ଷର ରିଲେସନ। ମୋ ପୁରୁଣା ମାଲକୁ ତୁ ଉଠେଇକି ନେଇ ଯାଇଛୁ, ମତେ ପୁଣି କହୁଛୁ ମୋର କାମ କଣ?
ବେ ଇଏ କିଏ?
ମୁଁ ସେଇ ବେ।
ତୋ ପୁରୁଣା ମାଲ ଇଏ ସୁନ୍ଦରୀ? ବେ ଇଏ ତୋ ପୁରୁଣା ମାଲ? ଶୁଣୁ, ମାର୍କେଟରେ ଦୁନିଆ ଜିନିଷ ବିକ୍ରି ହଉଛି, ଯିଏ କିଣିଲା ତାର। ମୁଁ ସେମିତି କିଣିକି ଆଣିଛି ମାନେ ସିଏ ମୋର। ତୋର କଣ? ତୁ କଣ ତାକୁ କିଣିଛୁ?
ନା, ତୁ କିଣିଛୁ ତ?
ହଁ।
ସେ ଜିନିଷକୁ ତୁ କିଣିଛୁ ତ?
ହଁ।
ହେଲେ ବାପା, ସିଏ ଯେହେତୁ ମୋର ପୁରୁଣା ମାଲ, ସେଥିରେ ମୋର ଟିକେ ଭାଗ ଅଛି ରେ।
ବେ ଇଏ କିଏ?
ମୁଁ ସେଇ ବେ।
ବୁଝିଲା, ଜାଗା ଖୋଜିକିରି ମାରିବି, ତୋ ସାଇଜ ଛୋଟ କରିଦେବି, ଜାଣିଛୁ ନା?
ବେ ରାଗେନା, ରାଗେନା, ଠିଆ ହ। ଶୁଣୁ, ତୋ କହିବା କଥା ଜିନିଷ ହଉଛି ତୋର ତ?
ହଁ।
ନା, ତୁ କହିବା କଥା ଜିନିଷ ହଉଛି ତୋର।
ହଁ।
ବେ ଫାଇନାଲି ମୁଁ ବି କହୁଛି ସେ ଜିନିଷ ହଉଛି ତୋର। ହେଲେ ଲୋକ କଣ ବାପା ତାଙ୍କ ଜିନିଷ ଭଡ଼ାରେ ଦଉନାହାନ୍ତି? ବେଶୀ ନୁହଁ, ମୋର ଘଣ୍ଟାଏ ଖଣ୍ଡେ ଭଡ଼ାରେ ହେଲେ।
ଏଇ, ଏକଦମ ପାଟି ଚୁପ୍। ମତେ କଣ ଟେଣ୍ଟ ବାଲା କରିସାଇଲୁ? ମୁଁ କଣ ଟେଣ୍ଟ ବାଲାର ହାଣ୍ଡି ଟେକିଛି ଗୋଟେ ଘଣ୍ଟା ଭଡାରେ ଯିବି?
ହେଲା ହେଲା, ତୋରି କଥା ଉପରେ ଯିବା। ନା ନା, ତୋରି କଥା ଉପରେ ଯିବା। ଟେଣ୍ଟ ବାଲାଙ୍କର ଟିକେ ବଡ ବଡ ହାଣ୍ଡି, ବଡ ବଡ ଡେକ୍ଚି।
ତୋର ଛୋଟ ହାଣ୍ଡି ଛୋଟ ଡିକ୍ଚି, ସେ ଚଳିବ ଚଳିବ, ବେଶୀ ବଡ଼ ହାଣ୍ଡି ବି ମୁଁ ଚଳେଇ ପାରିବି ନାହିଁ।
ବେ ଇଏ କିଏ?
ମୁଁ ସେଇ ବେ।
ଭାଇ, ତୁ ଶଳା ଏଠୁ ଯିବୁ ନା ବେ?
ଯିବିନି।
ବେ ଯିବୁ ନା ଏଠୁ?
ଯିବିନି।
ବେ ଇଏ ତୁ ମୋ ସୁନ୍ଦରୀକି ହାଣ୍ଡି କିଛି କରିସାରିଲୁଣି?
ମୋ ପୁରୁଣା ମାଲ।
ବେ ମୁଁ କଣ ଟେଣ୍ଟ ବାଲା? ଭାଇ, ଯିବୁ ନା? ମୁଁ ଚଉଠି କରିବି, ଯା ଶୀଘ୍ର ଯା।
ମୁଁ ଯିବିନି।
ଯା ଶୀଘ୍ର ଯା। ବେ ଇଏ କିଏ ବେ?
ମୁଁ ସେଇ ବେ। ରାଗ ନା, ଠିଆ ହ, ଥୟ ଥ ଥୟ। ତୁ କହିବା କଥା ଚଉଠି କରିବୁ ତ?
ହଁ।
ନା, ତୁ ଚଉଠି କରିବୁ ତ?
ହଁ।
ତୁ ତୋର ଚଉଠି କର, ମୁଁ ଏଠି ବସିକି ଦେଖୁଛି କୋଉ ବାଗେରେ ତୁ ଚଉଠି କରୁଛୁ।
ବେ ଇଏ କିଏ ବେ?
ମୁଁ ସେଇ ବେ। ଶୁଣୁ ଶୁଣୁ, ବ୍ୟସ୍ତ ହନି। ଯଦି ତୁ ଚଉଠି କରିବାରେ କିଛି ଭୁଲ ଭାଲ କରିଦେଲୁ ବାପା, ମୁଁ ତତେ ବତେଇ ଦେବି ରେ।
ଏଇ, ଇଏ ଏମିତିରେ ଯିବନି, ତାକୁ ଲଙ୍କା ଧୁଆ ଦେଇ ଏଠୁ ବିଦା କର। କଣ ହେଲା?
ବେ କାନ୍ଦୁଛୁ କାହିଁକି? ଶଳା ମଲାରେ।
ସୁନ୍ଦରୀ, 8 ବର୍ଷ ତଳେ ତୁ ମତେ ଲଭ କରୁଥିଲୁ, ସେତେବେଳେ ତୋ ସାଇଜ ଛୋଟ ଥିଲା। ଆଜି ସାଇଜ ବଡ ହେଇଗଲା ବୋଲି ତୁ ମୋ ହାତ ଛାଡି ୟା ହାତ ଧରି ଚାଲି ଆସିଲୁ।
ତମର ପୁଣି କଣ ହେଲା? କଣ ହେଲା?
ତମେ ଛୁଆ ଦିନୁ କ୍ରିକେଟ ଖେଳୁଛ?
ମୁଁ ସେ ବ୍ୟାଟ୍ସମ୍ୟାନ।
ପିଚରେ ଆଉ ଅବସ୍ଥା ଅଛି ନା ମୁଁ ବ୍ୟାଟିଂ କରିବି? ତଥାପି ବ୍ୟାଟ୍ ଘିନିକି ଆଇଛି ମାନେ 2 ଓଭର ବ୍ୟାଟିଂ କରିବା। ଭାଇ, ତୁ ଯିବୁ ନା ଏଠୁ? ମୁଁ ଚଉଠି କରିବି।
ଯିବିନି।
ବେ ତୁ ଏଠୁ ଯିବୁ ନା ବେ?
ଯିବିନି।
ବେ ତୁ ଏଠୁ ଯିବୁ ନା ବେ?
ଯିବିନି।
ଯା, ଯା, ଶୀଘ୍ର ଯା।
ଏ ଶଳା ଚଉଠି କରିବ ବୋଲି ପୁରା ଗରମ ହେଇକି ରହିଲାଣି। ନା ନା, ତୁ ତୋର କର, ମୁଁ ମୋର ଯାଉଛି। ମୋ ପୁରୁଣା ମାଲକୁ ନେ।
ବେ ତୁ ଏଠୁ ଯିବୁ ନା ବେ?
ମୋ ପୁରୁଣା ମାଲ।
ମାରିକି ତ। ବେ ଇଏ କିଏ ବେ? ଶୁଣ, ସେ ଭୁଲ ହେଲା କଣ କି କବାଟ ଦେଇନଥିଲି, ସେଇଟା ଭୁଲ ହେଇଗଲା। ଆସ, ଆଉ କିଛି ଅସୁବିଧା ନାହିଁ, ଆଉ ଡିଷ୍ଟର୍ବ କରିବା କେହି ନାହାନ୍ତି। ଧିନାକ ଧିନି ତାକ ଧିନ। ଆସ ଆସ, ଆଜି ଚଉଠି 100 ଟୁ 100।
No, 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 no.
ଧନୁଆ।
ମୋ ନଡ଼ିଆ ଗଳେଇ ପକେଇଲା। ଏବେ ଇଏ କିଏ?
ମୁଁ ସେଇ ବେ।
ନା, ଇଏ ଚଉଠି କରେଇ ଦବନି।
ନା ନା, ଆରମ୍ଭ କରୁଥିଲ ବୋଧେ। ଶୁଣୁ, ଘଣ୍ଟା ହେଲେ ତୁ ବିରକ୍ତ ହଉଛୁ, ଭାବୁଛୁ କୁଆଡେ କଣ ହବ, ଡାଉଟ କରୁଛୁ। ଘଣ୍ଟେ ନହେଲା ନାଇଁ, ଅଧଘଣ୍ଟେ ଖଣ୍ଡେ
ଏଇ, ଆ ମୁଣ୍ଡଟାକୁ ଅଦା ଛେଚିଲା ବେଳେ ଛେଚି ପକେଇଲ।
ଛେଚିବା କଥା କହିବ।
କଣ କରିବୁ?
ଛେଚିବା କଥା କହିବ।
କଣ କରିବୁ?
ଶଳା ଭଲ ଟୋକିଏ ରେ। 8 ବର୍ଷ ତଳେ ମତେ କଦଳୀ ଗଛ ମୂଳେ କୁଣ୍ଢଉଥିଲା, ଆଜି କହିଲା ଛେଚି ଦବ। ଏମିତି ଛେଚିଲା ବାଲା।
ବେ ତୁ ଏଠୁ ଯିବୁ ନା ବେ?
ଯିବିନି।
ବେ ତୁ ଏଠୁ ଯିବୁ ନା?
ମୋ ପୁରୁଣା ମା।
ବେ ଜଲ୍ଦି ଯା ରେ, ମୁଁ ଚଉଠି କରିବି।
ମୁଁ କରିଥାନ୍ତି।
ବେ ତୁ ଯିବୁ ନା?
ଯିବିନି।
ବେ ଇଏ କିଏ ବେ?
ମୁଁ ସେଇ ବେ।
ନା, ସେ ଭୁଲ କଣ ହେଲା କହିଲ? କବାଟ ଦେଇନଥିଲି, ସେଇଟା ବେତାଳ, ଆଉ କିଛି ଅସୁବିଧା ନାହିଁ। ଆସ, ଧିନାକ ଧିନି ଧିନାକ ଧିନି ତାକ ଧିନ। ଆସ ଆସ, ଗୋଟା ଚଉଠି ଆଜି 100 ଟୁ 100। ଆସ।
No, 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 no.
ସୁନ୍ଦରୀ।
ନା, ଇଏ ଚଉଠି କରେଇ ଦବନି ମତେ ନା।
ନା ନା, ଗାଡି ଷ୍ଟାର୍ଟ କରୁଥିଲ ବୋଧେ। ଶୁଣୁ, ବିରକ୍ତ ହନି, ତ ଚଉଠି ଫଉଠି ସରୁ, ଯଦି କିଛି ବଳିଲା ଅଧଘଣ୍ଟା ନହେଲା ନାହିଁ ବାପା, 15 ମିନିଟ୍ ଖଣ୍ଡେ ମତେ ଭଡ଼ାରେ ଦବ।
ବେ ତୁ ଏଠୁ ଯିବୁ ନା ବେ?
15।
ବେ ତୁ ଯିବୁ ନା ଏଠୁ?
10 ମିନିଟ୍ ଖଣ୍ଡେ।
ବେ ଯିବୁ ନା? ବେ ଇଏ କିଏ ବେ?
ମୁଁ ସେଇ ବେ।
ଆରେ ଆଚ୍ଛା, ଆଉ ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ଆସ, ମୁଁ ଆଉ ସମ୍ଭାଳି ହେଇପାରୁନି। ଦିନାକ ଧିନି ତାକ ଧିନ।
ଥାଉ ଥାଉ।
ଆସ।
ଥାଉ ବା, ଆଉ ଏତେ ଉତଲା ହୁଅ ନା। ଜମାରୁ 8:30 ହେଇଛି। ବାପା ବେଳା ବେଳି ଖାଇକି ଶୋଇ ପଡ଼ିଲେଣି, ପୁଣି 10ଟା ବେଳକୁ ଉଠି ପଡ଼ି ମତେ ଖାଇବାକୁ ମାଗିବେ। ମୁଁ କଣ ଅଧା ଚଉଠି କରି ବାପାଙ୍କୁ ଖାଇବାକୁ ଦେବି?
ବେ ବାପା ଆଜି ଯେତିକି ଖାଇଛି, ସକାଳ 8ଟା ନହେଲେ ଉଠିବନି। ଆସ, ମୁଁ ଆଉ ସମ୍ଭାଳି ହେଇପାରୁନି। ଆସ, ଧିନାକ ଧିନି ତାକ ଧିନ। ଏ ଶୁଣ, ତମେ ଟିକେ ଏଇଠି ଗଡ଼ପଡ଼ ହଉଥାଉ, ଶୋଇବନି, ନହେଲେ ମୋତେ ଆସିକି 10 ମିନିଟ୍ ଲାଗିବ ଉଠେଇବାକୁ। ମୁଁ ଖାଲି ଯିବି ଆସିବି, ଖାଲି ସାଙ୍ଗମାନଙ୍କୁ ବିଦା କରିଦେବି, ଆସିଲି ଆଉ।
ଏଇ ଶୁଣ, ଜଲ୍ଦି ଆସିବ।
ଇଏ କଥା ହେଉଛି କ'ଣ କି, 200 ଗ୍ରାମ ଛେନାପୋଡ଼ ଆଣିଛି, ମୋ କୋଳ ଉପରେ ବସିକି ତୁମକୁ ଖୋଇଦେବି। ଆଉ ଗୋଟେ ହୋମିଓପାଥି ଔଷଧ ଆଣିଛି, ରାତି ସାରା ପ୍ଲସ୍ ଏଠି ପ୍ଲସ୍ not minus. ଧିନାକ ଧିନି ତାକ ଧିନ।